ସାରା ଦେଶରେ ହୋଇପାରେ ଭୋଟର ତାଲିକାର ସ୍ପେସାଲ ଇନଟେନସିଭ ରିଭିଜନ। ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି। କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ଖୁବ୍ ଶୀଘ୍ର ନିର୍ବାଚନ କମିଶନ ଏହା ଘୋଷଣା କରିବେ ବୋଲି ଜଣାପଡ଼ିଛି। ଯାହା ଜଣାପଡ଼ୁଛି, ଆସନ୍ତାକାଲି ହିଁ ଏହି ଘୋଷଣା ହୋଇପାରେ। ପ୍ରଥମ ପର୍ଯ୍ୟାୟରେ 10ଟି ରାଜ୍ୟରେ ସ୍ପେସାଲ ଇନଟେନସିଭ ରିଭିଜନ କରାଯିବ। ଯେଉଁ ରାଜ୍ୟଗୁଡ଼ିକରେ ଏକ ବର୍ଷ ଶେଷ ଆଡ଼କୁ ବା ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାର ଅଛି, ସେହି ରାଜ୍ୟରେ ପ୍ରଥମେ ଏହି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, ପୁଡୁଚେରୀ, କେରଳ ପରି ରାଜ୍ୟରେ ଏହା ପ୍ରଥମେ ହେବ। ପରେ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ଏସ୍ଆଇଆର୍ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ନିର୍ବାଚନ କମିଶନ ଆଲୋଚନା କରିଛନ୍ତି। ବୈଠକରେ ବିହାର ଏସ୍ଆଇଆର୍ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିହାରରେ ଏହି ପ୍ରକ୍ରିୟା କରିବାକୁ ଜୁନରୁ ସେପ୍ଟେମ୍ବର ଯାଏଁ 4 ମାସ ଲାଗିଥିଲା। ଏହି ସମୟକୁ ହ୍ରାସ କରିବାକୁ ନିର୍ବାଚନ କମିଶନ ବିଚାର କରୁଥିବା ମଧ୍ୟ ଜଣାପଡ଼ିଛି। ବିହାର ବିଧାନସଭା ନିର୍ବାଚନ ଘୋଷଣା ହେବାର ମାତ୍ର କିଛି ମାସ ଆଗରୁ ତରତରରେ କରାଯାଇଥିଲା ଏସ୍ଆଇଆର୍। ଏହାକୁ ନେଇ ବଡ଼ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ଜାଣିଶୁଣି ବିଜେପି ବିରୋଧୀ ଲୋକଙ୍କୁ ଭୋଟର ତାଲିକାରୁ ବାଦ୍ ଦେବାକୁ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ କରିଥିଲେ ବିରୋଧୀ। କଥା ସୁପ୍ରିମକୋର୍ଟରେ ମଧ୍ୟ ଉଠିଥିଲା। କୋର୍ଟଙ୍କ ରାୟ ଏସ୍ଆଇଆର୍ ସପକ୍ଷରେ ଯାଇଥିଲା। ଚୂଡ଼ାନ୍ତ ତାଲିକାରେ ବାଦ୍ ପଡ଼ିଥିଲେ 47 ଲକ୍ଷ ଭୋଟର। କିନ୍ତୁ ବର୍ତ୍ତମାନ ଏହା ସାରା ଦେଶରେ ଲାଗୁ କରାଯିବ ବୋଲି ଜଣାପଡ଼ିଲାଣି। ପ୍ରଥମ ପର୍ଯ୍ୟାୟରେ 10ଟି ରାଜ୍ୟରେ ଲାଗୁ କରାଯିବ ଏ ଏସ୍ଆଇଆର୍। ଅଧିକ ଆଲୋଚନା କରିବା ଏସ୍ଆଇଆର୍ ସଂକ୍ରାନ୍ତରେ। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଇଏ ବୁଲେଟିନ୍କୁ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଯାହାକୁ ନେଇ ପୁରା ଦେଶ ହଇଚଇ ହୋଇଥିଲା, ହଲଚଲ ହୋଇଥିଲା, ଏସ୍ଆଇଆର୍ ପ୍ରସଙ୍ଗ। ବର୍ତ୍ତମାନ ସାରା ଦେଶରେ ଏହା ଲାଗୁ କରାଯିବ। ପ୍ରଥମେ 10ଟି ରାଜ୍ୟରେ ଲାଗୁ କରାଯିବ। କିନ୍ତୁ ଏହାର ସ୍ୱଚ୍ଛତା କେଉଁଭଳି ଭାବେ ବଜାୟ ରହିବ, କେଉଁଭଳି ଭାବେ ନିର୍ଭୁଲ ଭାବେ କରାଯିବ ଏବଂ ଜନସାଧାରଣଙ୍କ କିମ୍ବା ଭୋଟରମାନଙ୍କର ବିଶ୍ୱାସ ଭାଜନ କରିପାରିବ ଇଏ ଏସ୍ଆଇଆର୍, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଏସ୍ଆଇଆର୍ ଏଇଟା ଗୋଟେ ପ୍ରୋସେସ। ପ୍ରତି ବର୍ଷ ପ୍ରତି ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ବିଭିନ୍ନ ରାଜ୍ୟର ନିର୍ବାଚନ କମିଶନ ବା ଷ୍ଟେଟ ଇଲେକ୍ଟୋରାଲ ଅଫିସ ତରଫରୁ ଏଇଟା ଗୋଟେ ପ୍ରକ୍ରିୟା। ଟା ସେ ଇଲେକ୍ସନ ପୂର୍ବରୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଅବଜେକ୍ଟିଭ ନେଇକିରି କରିବା ଏସ୍ଆଇଆର୍ ଗୋଟେ ରେଗୁଲାର ପ୍ରୋସେସ ଭିତରେ ତଫାତ ଅଛି। କଥା ହଉଛି, କେନ୍ଦ୍ର ସରକାର ଗୋଟେ ମନରେ ସ୍ଥିର କରିଛନ୍ତି ଦେଶର ବୋଗସ ଭୋଟର ବା ଯେଉଁମାନେ ଶରଣାର୍ଥୀ ବା ଯେଉଁମାନେ ବାହାରୁ ଆସୁଛନ୍ତି, ସେ ଯୋଉ ସୋ କଲ୍ଡ ବାଂଲାଦେଶୀ ରେଫୁଜିସ୍ ବା ରୋହିଙ୍ଗ୍ୟା, ତାଙ୍କୁ ହଟେଇବା ପାଇଁ। ସେମାନଙ୍କ ସଂଖ୍ୟା କେତେ? ଦ୍ୱିତୀୟ କଥା ହଉଛି, ଦେଶରେ 2014 ମସିହାରୁ ନରେନ୍ଦ୍ର ମୋଦି ସରକାର ଅଛନ୍ତି, ଅମିତ ଶାହ ଦେଶର ଗୃହମନ୍ତ୍ରୀ, ତାଙ୍କର ଦାୟିତ୍ୱ ଦେଶର ସୀମା ସୁରକ୍ଷା କରିବା। ଏଇ 10 ବର୍ଷ ଭିତରେ ରୋହିଙ୍ଗ୍ୟା ବା ଅନ୍ୟାନ୍ୟ ଦେଶରୁ ଲୋକ ଆସିଲେ ନା ଆଗରୁ ଆସୁଥିଲେ? ସେମାନଙ୍କୁ ଆଇଡେଣ୍ଟିଫାଇ କାହିଁ କରାଯାଉନଥିଲା? 2014 ପରେ ଅନେକ ସମୟ ଥିଲା, ଆମେ ସେ ସମୟ ଭିତରେ ବି ଆଇଡେଣ୍ଟିଫାଇ କରିପାରିଥାନ୍ତେ। ତୃତୀୟ କଥା ହଉଛି ଯେ ଗୋଟେ ରାଜ୍ୟରେ ନିର୍ବାଚନ ପୂର୍ବରୁ, ଯେଉଁଭଳି ଭାବରେ ଆମ ସାମ୍ନାରେ ବିହାର ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ପ୍ରୋସେସ ହେଲା, 65 ଲକ୍ଷ ଲୋକଙ୍କ କଥା ମାନେ ଡିଲିଟ କରାଗଲା କୁହାଗଲା, 47 ଲକ୍ଷ ଫାଇନାଲି ତୁମ୍ବି ତୋଫାନ ହେଲା ଦେଶବ୍ୟାପୀ। ଦେଶବ୍ୟାପୀ ବିଭିନ୍ନ ରାଜ୍ୟ, ରାଜନୈତିକ ଦଳ, ବ୍ୟକ୍ତି ବିଶେଷ, ସବୁ ବୁଦ୍ଧିଜୀବୀ ମହଲରେ, ଗଣମାଧ୍ୟମରେ ଆଲୋଚନା ହେଲା, 47 ଲକ୍ଷ ଲୋକଙ୍କୁ କଟାଗଲା। ଠିକ ଅଛି, ଯୋଉମାନେ ଡୁଏଲ ସିଟିଜନସିପ, ଡୁଏଲ ଭୋଟରସିପ ରଖିଛନ୍ତି, ଜଣେ ଏଇଠି ଓଡ଼ିଶାର ଲୋକ ଯଦି ଦିଲ୍ଲୀରେ ଚାକିରି କରୁଛନ୍ତି, ତାଙ୍କର କୌଣସି ଅଧିକାର ନାହିଁ ଦି ଜାଗାରେ ଭୋଟର ଲିଷ୍ଟରେ ରହିବେ। ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ବି ରହିବା ଉଚିତ ନୁହଁ। କିନ୍ତୁ ଯୋଉମାନେ ଅଲରେଡି ଦେଶରେ ଦୀର୍ଘ ବର୍ଷ ହେଲା ରହୁଛନ୍ତି, ସେମାନଙ୍କର ସମସ୍ତ ଆଇଡେଣ୍ଟିଫିକେସନ ବା ନାଗରିକ ହିସାବରେ ତାଙ୍କର ଯାହା ସର୍ବନିମ୍ନ ଯୋଗ୍ୟତା ଅଛି ଏବଂ ତାଙ୍କ ପାଖରେ ପ୍ରମାଣପତ୍ର ଅଛି, ଯୋଉଟାକୁ ମାନ୍ୟବର ସୁପ୍ରିମକୋର୍ଟ 13 14ଟି ପ୍ରମାଣପତ୍ର କଥା କହିଛନ୍ତି, ସେଇ ଆଧାରରେ କିଏ କଟିବା ଉଚିତ ନୁହଁ। ତେଣୁ ଗୋଟେ ସଂଶୋଧନ ହବ, ପ୍ରକ୍ରିୟା ଠିକ ଅଛି, କିନ୍ତୁ ଆମେ ଗୋଟେ କଣ ଟାର୍ଗେଟ କରିକି ଗୋଟେ ନିର୍ଦ୍ଦିଷ୍ଟ ଅବଜେକ୍ଟିଭ ବା ଆଇଡିଓଲୋଜି ଭିତରେ ଯଦି ଏଇଟାକୁ ଚିନ୍ତା କରିବା, ସେଇଟା ଭୁଲ। ତେଣୁ ମୁଁ ଭାବୁଛି ନିର୍ବାଚନ କମିଶନ ବିହାରରେ ଯୋଉ ଏକ୍ସପିରିଏନ୍ସ ହେଲା, ସେଇଟା ରିପିଟ କରିବେନି। ସାରା ଭାରତରେ କରନ୍ତୁ, କିଛି ଅସୁବିଧା ନାହିଁ। ଆମ ସାମ୍ନାରେ ଅଲରେଡି ମାନେ ଭୋଟର ଲିଷ୍ଟ ଅଛି, ସେଥିରେ ଆପଣ ଗୋଟେ ଭଲେଣ୍ଟାରଲି ସବୁ ନାଗରିକଙ୍କୁ ଅନୁରୋଧ କରିପାରିବେ।
ତା ପାଇଁ ଗୋଟେ ସ୍ପେଶାଲ ଆପଣଙ୍କର ଗାଇଡଲାଇନ କରନ୍ତୁ ଯେ ଭଲେଣ୍ଟାରଲି ଆସିକିରି ସବୁ ନାଗରିକ ଯୋଉମାନେ ତାଙ୍କ ପରିବାରରେ କିଏ ମୃତ୍ୟୁବରଣ କରିଛନ୍ତି ବା ଡୁଏଲ ଭୋଟରସିପ ଅଛି, ତାଙ୍କ ନାଁ କାଟିବା ପାଇଁ ସେମାନେ ଆପ୍ଲାଇ କରିପାରିବେ। ଯୋଉଭଳି ଭାବରେ ରେସନ କାର୍ଡ କି ଅନ୍ୟାନ୍ୟ ସୁବିଧା ଗଭର୍ଣ୍ଣମେଣ୍ଟ ସୁବିଧାରେ କରାଯାଉଥିଲା, ସେଇ ପ୍ରକ୍ରିୟା ଆପଣ କରିପାରନ୍ତି, ସେଥିରେ କୌଣସି କେହି ବିରୋଧ କରିବେନି। କିନ୍ତୁ ତଥାକଥିତ ଯୋଉ ବାହାର ଲୋକ ଆସୁଛନ୍ତି ସେଇ ନାଁରେ କରାହଉଛି ଏ କଥା କହିକିରି ଫାଇନାଲି ଜଣେ ବି ଲୋକ ପାଇବାନି, ତାର କିଛି ମୂଲ୍ୟ ନାହିଁ।
ନିଶ୍ଚିତ ଭାବେ ଦେଶରେ ଅନେକ ନାଗରିକ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି, ତେଣୁ ଯେଉଁଭଳି ଭାବେ ଏ ପ୍ରକ୍ରିୟାରେ ସ୍ୱଚ୍ଛତା ରହିବ, କୌଣସି ଉଦ୍ଦେଶ୍ୟ ରଖି ସେମାନଙ୍କୁ ହଇରାଣ କରାଯିବନି କିମ୍ବା ସେମାନଙ୍କର ମୌଳିକ ନାଗରିକତ୍ୱରୁ ତାଙ୍କୁ ବଞ୍ଚିତ କରାଯିବନି, ସେଥିପ୍ରତି ଧ୍ୟାନ ଦେଇ ଏ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଆପଣ କହିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ବହୁତ ବହୁତ ଧନ୍ୟବାଦ ବିସ୍ତାରରେ ଏହା ସମ୍ପର୍କରେ ଆଲୋଚନା କରିଥିବାରୁ ଆମ ସହିତ।